ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କ ଚେନ୍ନାଇସ୍ଥିତ ପୋଏସ୍ ଗାର୍ଡେନ ବାସଭବନରେ ଇମେଲ ମାଧ୍ୟମରେ ଏକ ବୋମା ଧମକ ମିଳିଥିଲା। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଡିଏସ୍ ଏବଂ ଏକ ସ୍ନିଫର କୁକୁର ବ୍ୟବହାର କରି ବାସଭବନର ସମ୍ପୂର୍ଣ୍ଣ ତଲାସି ନେଇଥିଲା। ପ୍ରାରମ୍ଭିକ ତଦନ୍ତରେ ଏହାକୁ ଏକ ମିଥ୍ୟା ବୋଲି କୁହାଯାଇଛି। ତଥାପି ଏନେଇ ବିସ୍ତୃତ ତଦନ୍ତ ଚାଲିଛି। ତେବେ ଏହି ଧମକ ଚେନ୍ନାଇର ସହାୟକ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ଇମେଲକୁ ଆସିଥିଲା। ଏହାପରେ ବୋମା ଚିହ୍ନଟ ଏବଂ ନିଷ୍କ୍ରିୟ ସ୍କ୍ୱାଡର ବିଶେଷଜ୍ଞଙ୍କ ସହିତ ଏକ ପୋଲିସ ଦଳ ତୁରନ୍ତ ଉପରାଷ୍ଟ୍ରପତିଙ୍କ ବାସଭବନରେ ପହଞ୍ଚି ସମ୍ପୂର୍ଣ୍ଣ ତଲାସି କରିଥିଲା। ପୋଲିସ ଅଧିକାରୀ କହିଛନ୍ତି ଯେ ଏହି ଧମକ ଏକ ମିଥ୍ୟା। ଗତ ମାସରୁ ଚେନ୍ନାଇ ପୋଲିସ ଏପରି ଅନେକ ଇମେଲ ଧମକ ପାଉଛି ଏବଂ ପ୍ରେରକଙ୍କୁ ଖୋଜିବା ପାଇଁ ପ୍ରୟାସ ଚଳାଇଛି। ତେବେ ପୂର୍ବରୁ ମଧ୍ୟ ରାଜଧାନୀ ଦିଲ୍ଲୀରେ ବିଭିନ୍ନ ସ୍ଥାନରେ ବୋମା ରଖାଯାଇଥିବା ଖବର ହଡ଼କମ୍ପ ସୃଷ୍ଟି କରିଥିଲା। ଏହାପରେ ଏବେ ଚେନ୍ନାଇ ସହରରେ ବୋମା ଧମକ ଆତଙ୍କ ଖେଳାଇଛି। ପୂର୍ବରୁ ମଙ୍ଗଳବାର ଚେନ୍ନାଇର ଟି ନଗରରେ ଥିବା ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଇଲାଇୟାରାଜାଙ୍କ ଷ୍ଟୁଡିଓକୁ ମଧ୍ୟ ଏକ ବୋମା ଧମକ ଇମେଲ ମିଳିଥିଲା।